ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଦୁର୍ଲ୍ଲଭ ସୁନା ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୁରୀ ଶ୍ରୀକ୍ଷେତ୍ରରେ ହରିଶୟନ ଏକାଦଶୀ ଅବସରରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଓ ବଡ଼ ତଡ଼ାଉ ବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତଃରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ତଡ଼ପ ଲାଗି, ସୂର୍ଯ୍ୟପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଆଦି ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ଘଣ୍ଟ ଛତା ଆଳତୀ, ନୂତନ ବସ୍ତ୍ର ଲାଗି, ମେକାପ ସର୍ବାଙ୍ଗ ସନ୍ଧ୍ୟା ଆଳତୀ ପରେ ଭଣ୍ଡାର ଘରୁ ପ୍ରଥମେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁଙ୍କ ସୁନା ବିଜେ ରଥ ଉପରେ ହୋଇଥିଲା। ପାଳିଆ ମେକାପଙ୍କ ଦ୍ୱାରା ଭିତର ଛଙ୍ଗୁ ପ୍ରଦାନ କରାଯିବା ପରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଥିଲା। କିରଟି, ଶ୍ରୀପୟର, ଶ୍ରୀଭୁଜ, ବାହାଡ଼ାମାଳି, ହରଡ଼ମାଳି, ଶଙ୍ଖ, ଚକ୍ର, ଲଙ୍ଗଳ ଆଦି ମହଣ ମହଣ ସୁନାରେ ବିଭୂଷିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ରଥ ଉପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ ଜାରି ରହିବ। ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଯୋଜନା କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବେ ୱାନ୍ ୱେ ରାସ୍ତା ଦେଇ ବଡ଼ଦାଣ୍ଡ ଦେଇ ଆସି ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥ ଦର୍ଶନ କରି ପୁନଶ୍ଚ ବଡ଼ଦାଣ୍ଡ ଦେଇ ଫେରିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ଆଜି ସେ ଜନ୍ମ ବେଦିକି ପୁଣି ଫେରିଯିବେ। ଆଜି ଶ୍ରୀମନ୍ଦିରକୁ ପୁଣି ଫେରିଯିବେ। ଆଜି ତାଙ୍କର ବାହୁଡ଼ା ଯାତ୍ରା। ଏହି ଅବସରରେ ମୁଁ ସମସ୍ତ ଅଗଣିତ ଶ୍ରଦ୍ଧାଳୁ ଭକ୍ତଗଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ପ୍ରଣାମ ଜଣାଇବି। ଇଏ ହେଉଛି ସୌଭାଗ୍ୟ ଆମ, ଯେହେତୁ ମୁଁ ପୁରୀବାସୀ, ତେଣୁ ଆମର ସୌଭାଗ୍ୟ ଯେ ଆମେ ଏଭଳି ଏକ ଐତିହାସିକ ରଥଯାତ୍ରା ହେଉଛି ଆଉ ଏହା ହେଉଛି ମହାପ୍ରଭୁଙ୍କର ଲୀଳା। ଏଥିରେ ଭକ୍ତ ଆଉ ଭଗବାନ ଏକାଠି ହୁଅନ୍ତି। ଏ ହେଉଛି ଏହାର ମହାତ୍ମା। ଏଠି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଯାତ୍ରାରେ ସାମିଲ ହୁଅନ୍ତି ଆଉ ସମସ୍ତେ ସେ ଯେଉଁ ଭାବାବେଗ ରହିଛି, ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମୁଖ ଦର୍ଶନ କରିବାର ଯେଉଁ ଭାବାବେଗ ରହିଛି, ସମସ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବାବେଗ ରହିଛି, ତାକୁ ଭଗବାନ ହିଁ ଶୁଣନ୍ତି। ଆଉ ସେ ତାଙ୍କ ଲୀଳା, ଏଇ ଯେଉଁ ନବଦିନାତ୍ମକ ଲୀଳା ସାରିକି ପୁଣି ତାଙ୍କର ଯିବେ, ସେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ତାଙ୍କର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି ବିଭିନ୍ନ, ସେ କେମିତି ତାଙ୍କର ଭାଇ ଭଉଣୀକି ସାଙ୍ଗରେ ଧରିକି ଆସନ୍ତି ତାଙ୍କର ଜନ୍ମବେଦିକି ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀ ମହାରାଣୀ କେମିତି ଆସିକି ରୋଷ କରନ୍ତି, ସେ ରୋଷକୁ ପୁଣି ସେ ରୋଷ ଭଞ୍ଜନ କରନ୍ତି। ଏଇସବୁ ଯେଉଁ ରହିଛି, ପରମ୍ପରା ରହିଛି, ଏହା ହେଉଛି ତାଙ୍କ ମାନବ ସମାଜ ପ୍ରତି ମଧ୍ୟ ଏହା ହେଉଛି ତାଙ୍କର ଗୋଟେ ମେସେଜ, ବାର୍ତ୍ତା ଦିଅନ୍ତି ଯେ କେମିତି ଭାଇ ଭଉଣୀକି ମଧ୍ୟ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଯୁଆଡ଼େ ଯାତ୍ରା କରିବେ। ତେଣୁ ଏହା ହେଉଛି ତାଙ୍କର ମାନବ ସମାଜ ପାଇଁ ହେଉଛି ତାଙ୍କର ବାର୍ତ୍ତା। ସେ ବାର୍ତ୍ତାକୁ ଆମେ ସମସ୍ତେ ଯଦି ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ସମାଜ ପାଇବା, ଭଲ ଅନୁଭୂତି ପାଇବା, ଭଲ ମାନବିକ ଅଧିକାର ପାଇବା, ମାନବିକତା ପାଇବା। ଏ ହେଉଛି ତାଙ୍କୁ ଶିକ୍ଷା କରିବା କଥା ସମସ୍ତେ, କାହିଁକିନା ଏ ହେଉଛି ଏକ ଅପୂର୍ବ ଲୀଳା ଆଉ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଧନ୍ୟବାଦ।
ଆଜି ରଜା ଆସିଲେ, ତାଙ୍କ ଆଗେ ଆଗେ ଆମେ ଆସିଲୁ। ରଜା ବଡ଼ଠାକୁର ରଥରେ ଚଢ଼ିଲେ, ପହଣ୍ଡି କଲେ। ସେଠୁ ଆସିକିରି ଜଗନ୍ନାଥ ମନ୍ଦିରରେ ଚଢ଼ିଛନ୍ତି, ଛେରାପହଁରା କରିବେ। ଆଉ ସବୁ ସେଠୁ ଆସିଲେ ସୁଭଦ୍ରା ରଥରେ ଛେଡ଼ାପହଁରା କରିବେ ପଛେ। ଏଇନା ଚାଲିଛି, ଜଗନ୍ନାଥ ମନ୍ଦିର ଛେଡ଼ାପହଁରା ଚାଲିଛି। ସେଠୁ ପ୍ରଭୁ ଆଜି ମହାପ୍ରଭୁ ଜଗନ୍ନାଥ ଆଜି ଜନ୍ମବେଦୀ ଛାଡ଼ି ଆଜି ରତ୍ନବେଦୀକି ଯିବେ। ବହୁ ଭକ୍ତମାନେ ଆଜି ପୁରା ଭକ୍ତମାନେ, ମାନେ ଭକ୍ତଙ୍କର ଭକ୍ତମାନଙ୍କର ଭକ୍ତଙ୍କର ଭଗବାନଙ୍କ ଆଜି ମିଳନ। ଭକ୍ତମାନେ ଆଜି ରଥ ଟାଣିବେ। ରଥ ଟାଣି ଯାଇକି ମାଉସୀ ମା ମନ୍ଦିରରେ ପହଞ୍ଚିବେ। ସେଠି ପୋଡ଼ ପିଠା ଖାଇବେ। ସେଠୁ ଯିବେ ସିଂହଦ୍ୱାରରେ ପହଞ୍ଚିବେ। ସିଂହଦ୍ୱାରରେ ପହଞ୍ଚିକିରି କାଲି ପ୍ରଭୁଙ୍କର ସୁନାବେଶ ହେବ। ସୁନାବେଶ ପରେ ପ୍ରଭୁ ତା ପରଦିନ ପ୍ରଭୁ ଅଧରପଣା ଚାଲିବ। ଅଧରପଣା ପରେ ତା ପରଦିନ ଚାଲିବ ନୀଳାଦ୍ରି ବିଜେ। ସେଇ ଯେଉଁ ନୀଳାଦ୍ରି ବିଜେ ଚାଲିବେ, ପୁରା ରସଗୋଲା ଭୋଗ ହେବ, ସବୁ ସମସ୍ତେ ଖାଇବେ। ଭକ୍ତମାନେ ବହୁତ ରସଗୋଲା ଖାଇବେ। ମୋତେ ସମସ୍ତେ ବହୁତ ରସଗୋଲା ଦିଅନ୍ତି, ମୁଁ ସବୁ ଭକ୍ତମାନଙ୍କୁ ଗୋଟି ଗୋଟି ବାଣ୍ଟି, ମାନେ କ'ଣ ରସଗୋଲା ମୁଁ କେତେ ଖାଇବି, ଖାଇ ଭକ୍ତମାନଙ୍କୁ ଦେବି, ଖାଇବି ଭକ୍ତମାନଙ୍କୁ ଦେବି। ସେଇ ନୀଳାଦ୍ରି ବିଜେ ତ ଏତେ ସୁନ୍ଦର ଲାଗିବ। ମୋ ସବୁଠୁ କହିବାକୁ ଗଲେ ଫାଷ୍ଟ ସେ ଯେଉଁ ଜଗନ୍ନାଥ ଯଦି ଲାଷ୍ଟକୁ ଯିବେ, ଲକ୍ଷ୍ମୀ ଆସିକି ପହଞ୍ଚିବେ, କବାଟକୁ ଘାଡୁକି ଦେଇଦେବେ ବନ୍ଦ ଥକ୍। ସେଠୁ ଜଗନ୍ନାଥ ବହୁତ ସମ୍ମାନ କରିବେ, ବହୁତ ଆଦର୍ଶ କରିବେ, ବହୁତ ଭଲ ପାଇବେ। ତାହେଲେ ଲକ୍ଷ୍ମୀ ବୁଝିପାରିକିରି ଖୋଲିବେ। ମା ଲକ୍ଷ୍ମୀ ଖୋଲିଲେ ପ୍ରଭୁ ଘରକୁ ଯିବେ। ଜୟ ସିଆରାମ।